ଆସନ୍ତୁ ଏଇ ଭିଡ଼ିଓରେ ଆମେମାନେ ହିସାବ କରିବା ଯେ ଗୋଟେ ଘରରେ କେତେ ଇଟା ଲାଗିବ। ବହୁତ ଲୋକ ଜାଣିପାରନ୍ତିନି ଯେ ଗୋଟେ ଘରେ ଇଟା ଲାଗିବ। ଆମେମାନେ ଯାଉ କ'ଣ ରାଜମିସ୍ତ୍ରୀ ପାଖକୁ ଯାଉ ଆଉ ଇଞ୍ଜିନିୟର ପାଖକୁ ଯାଉ, ସେ ଯାହା ହିସାବ ଦିଅନ୍ତି ଆମେ ସେଇ ଅନୁସାରେ ଇଟା ବରାଦ କରିଥାଉ। ଦେଖନ୍ତୁ, ଆପଣ ବି ଚାହିଁଲେ ଗୋଟେ ରାଜମିସ୍ତ୍ରୀ ବି ହେଇପାରିବେ ଓ ଗୋଟେ ଇଞ୍ଜିନିୟର ବି ହେଇପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଜିନିଷ ମୁଁ ଆପଣଙ୍କୁ ଗୋଟେ କହିଦେଉଛି ଯେ ଗୋଟିଏ କ୍ୟୁବିକ୍ ମିଟରରେ ଆମ ମାନେ 500 ନମ୍ବର ଇଟା ଦରକାର। ମାନେ 500 ନମ୍ବର ଇଟା ମାନେ କ'ଣ? 500 ମାନେ 500ଟି ଇଟା ଆମର ଦରକାର, ମାନେ ଗୋଟିଏ କ୍ୟୁବିକ୍ ମିଟର। ଗୋଟେ କ୍ୟୁବିକ୍ ମିଟର ମାନେ କ'ଣ? ମନେକର ଦେଖନ୍ତୁ, ଆପଣଙ୍କର ଗୋଟେ କାନ୍ଥ, ବୁଝିପାରିଲେ? ଏ କାନ୍ଥର ମାନେ ଲମ୍ବାଟା ହେବ, ଲମ୍ବାଟା ହେଲା କେତେ? 1 ମିଟର, ହାଇଟ୍ ହେବ 1 ମିଟର, ଚଉଡ଼ା ବି ହେବ 1 ମିଟର। ହେଲା, 1 ମିଟର ଆପଣଙ୍କର ଚଉଡ଼ା ହେବ। ଦେଖନ୍ତୁ, ମାନେ ବୁଝିପାରିଲେ ମୋ କହିବାଟା? 1 କ୍ୟୁବିକ୍ ମିଟର କ'ଣ ନା ଲମ୍ବାଟା ଆପଣଙ୍କର ହେବ 1 ମିଟର, ହାଇଟ୍ ହେବ ବି 1 ମିଟର, ଆଉ ଏଇ ଯେଉଁ ଚଉଡ଼ା ବି ଆପଣଙ୍କର 1 ମିଟର ହେବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ 3D figure କରି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଥ୍ରୀ, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ 3D figure କରି ଦେଖେଇଲି। ହେଲା, ଇଏ ଆପଣଙ୍କର ଗୋଟେ କାନ୍ଥ, ବୁଝିପାରିଲେ? ଏଇଠି ଦେଖନ୍ତୁ, ଇଏ ଆପଣଙ୍କ କାନ୍ଥର ଗୋଟେ ଲମ୍ବା, ଏଇଟା ଲମ୍ବା, ଏଇଟାକୁ ଆମେ ଚଉଡ଼ା କହିବା, ହେଲା, ଏଇଟାକୁ କହିବା ଆମେ ଉଚ୍ଚତା ବା କ'ଣ ହାଇଟ୍ କୁହନ୍ତି। ହେଲା, ଏଇଟା ହାଇଟ୍ କୁହନ୍ତି। ଏଇଟା ଗୋଟେ 1 ମିଟର ହେଲା, ଗୋଟେ କାନ୍ଥର ହାଇଟ୍ ହେଲା 1 ମିଟର, ଗୋଟେ ଚଉଡ଼ା ବି ହେଲା 1 ମିଟର। ଯଦି ଏ ତିନିଟାକୁ ଆମେ ଗୁଣିଦେଲେ ଆମର କେତେ ହେଉଛି ନା 1 କ୍ୟୁବିକ୍ ମିଟର। ଦେଖ, metre into metre into metre, 1 metre 1 metre 1 metre ଗୁଣିଦେବା ତିନିଟାକୁ କେତେ ହେଉଛି ନା 1 କ୍ୟୁବିକ୍ ମିଟର। ତାହେଲେ ଗୋଟେ କାନ୍ଥ ଯଦି 1 କ୍ୟୁବିକ୍ ମିଟର ହେଉଛି, ତାହେଲେ 1 କ୍ୟୁବିକ୍ ମିଟରରେ 500ଟି ଆମର ଇଟା ଲାଗୁଛି। ତାହେଲେ ପ୍ରଥମ ଜିନିଷ ହେଲା ଯେ ଆମେ ଘରର କାନ୍ଥ କେତେ କ୍ୟୁବିକ୍ ମିଟର ହେଉଛି। ମନେକର ଦେଖନ୍ତୁ, ଆପଣଙ୍କ ଘର ଗୋଟିଏ ଏଇ ସ୍ପେସ୍ରେ ଅଛି, ବୁଝିପାରିଲେ? ଏଇ ସ୍ପେସ୍ରେ ଅଛି, ଗୋଟିଏ ଝରକା ଅଛି ଆଉ ଗୋଟେ କବାଟ ଅଛି। ଏଇଟା ଆପଣଙ୍କର ହେଲା ଡୋର୍, ହେଲା, ଏଇଟା ହେଲା ଆପଣଙ୍କର ଡୋର୍, ଏଇଟା ହେଲା ଆପଣଙ୍କର ୱିଣ୍ଡୋ ମାନେ ଝରକା, ବୁଝିପାରିଲେ? ଏଇଟା ଆପଣଙ୍କର କବାଟ, ଏଇଟା ଗୋଟେ ଝରକା। ଦେଖନ୍ତୁ, ଡୋରର ସାଇଜ ମନେକର ମୁଁ ଲେଖିଦେଲି 2 ମିଟର ବାଇ 1 ମିଟର, ହେଲା। ୱିଣ୍ଡୋର ହେଲା 1 ମିଟର ବାଇ 1 ମିଟର। ମାନେ କ'ଣ ନା ତାର ଏଇଟା ହାଇଟ୍, ଏଇଟା ହେଲା ୱିଡ୍ଥ, ମାନେ ଏଇଟା ହାଇଟ୍ ମାନେ ଉଚ୍ଚତା, ଏଇଟା କବାଟର ଚଉଡ଼ା ହେଲା 1 ମିଟର, ଏଇଟା ତାର ହେଲା ହାଇଟ୍, ଏଇଟା ହେଲା ତାର ଚଉଡ଼ାଟା, ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଘରର ମେଜରମେଣ୍ଟ ଆମେ କରିବା। ଘରର ମେଜରମେଣ୍ଟ ଆମର କେତେ ଦେଖାଉଛି? ମନେକର ଦେଖନ୍ତୁ, ଏ ଘରର ହେଲା 5 ମିଟର, ବୁଝିପାରିଲେ? 5 ମିଟର ଲମ୍ବା ଅଛି, ଚଉଡ଼ା କେତେ ଅଛି ଆମେ ଦେଖିବା ନା ଘରର ଚଉଡ଼ା ଅଛି 4 ମିଟର। ଆମେ ଦେଖିବା ଟୋଟାଲ ଏ କାନ୍ଥର ସାଇଜ୍ ଆମର କେତେ ରହୁଛି ନା କାନ୍ଥର ସାଇଜ୍ ମାନେ ଦେଖନ୍ତୁ, ନର୍ମାଲି ଆମେ ଯେକୌଣସି ଘର ଗୋଟେ କରୁଛେ, ତା ଘରର ଚଉଡ଼ା ଆମେ ମାନେ କାନ୍ଥର ଯେଉଁ ମୋଟାଟା ଆମେ କେତେ ରଖୁଛେ ବା ଚଉଡ଼ାଟା କେତେ ରଖୁଛେ ନା ରଖୁଛେ ପାଖାପାଖି 25 cm, ମାନେ 10 ଇଞ୍ଚ ଆମେ ରଖୁଛେ। ଆପଣ ମେଜର ଆମେ ରାଜମିସ୍ତ୍ରୀ ପଚାରିବେ ଗୋଟେ କାନ୍ଥର ଚଉଡ଼ା କେତେ ନା ସେ କହିବେ 10 ଇଞ୍ଚ। ଆଉ କହିବେ କହୁଛନ୍ତି ବା କ'ଣ ଗୋଟିଏ ଫୁଟ ନା, ହଁ ଗୋଟେ ଫୁଟ ବି ହେବ। କେମିତି ନା ତା ଯେଉଁ ପ୍ଲାଷ୍ଟର କରୁଛେ, ଟାଇଲ୍ ଲଗାଉଛେ, ତ ଅଟୋମେଟିକ୍ ସେ ଗୋଟେ ଫୁଟ ବଢ଼ିଯାଉଛି। ଦୁଇ ପଟେ ପ୍ଲାଷ୍ଟର କରିବା, ଦୁଇ ପଟେ ଟାଇଲ୍ ରଖିବା, ସେ ଅଟୋମେଟିକ୍ ଆମର ବଢ଼ିଯିବ। ହେଲା, ଦେଖନ୍ତୁ, ତାହେଲେ ଗୋଟେ କାନ୍ଥ ଆମର କେତେ ହେଲା ନା 2.5 ସେଣ୍ଟିମିଟର, ବୁଝିପାରିଲେ? ଗୋଟେ କାନ୍ଥ ଆମେ ଗୋଟେ ଚଉଡ଼ା ରଖିଲେ କେତେ ନା 25 ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟରକୁ ଆମେ ମିଟରରେ କନଭର୍ଟ କରିବା, କାହିଁକିନା କହିଛି ମ୍ୟାଥମେଟିକ୍ସର ଫର୍ମୁଲା କ'ଣ ଅଛି ନା ପ୍ରଥମେ ଆମେ ୟୁନିଟ୍ ମାନେ ଏକକକୁ ଏକ କରିବା। ଏଠି ଆମେ ସବୁ ମିଟରରେ କଲେ, ଆମେ ଏଠି ସେଣ୍ଟିମିଟର ଆମେ ଗୁଣି ପାରିବାନି, ମିଟରକୁ ସେଣ୍ଟିମିଟର ଆମେ ଗୁଣି ପାରିବାନି। ଆମେ କ'ଣ କରିବା? ସେଣ୍ଟିମିଟରଟାକୁ ମିଟରରେ କନଭର୍ଟ କରିବା। ତାହେଲେ ଦେଖନ୍ତୁ, 100 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ମିଟର। ତାହେଲେ 25 ସେଣ୍ଟିମିଟର ଆମର କେତେ ହେବ? ମନରେ କୋଶ୍ଚିନ୍ ଉଠୁଥିବ। ମୁଁ ଏଠି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି। ଦେଖନ୍ତୁ, 100 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ମିଟର ହେଲା। ଏଠି 100 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ମିଟର। ତାହେଲେ ଗୋଟିଏ ସେଣ୍ଟିମିଟର କେତେ ହେବ ନା 1/100 ମିଟର। ଆପଣ କହିବେ ସାର୍, ଆପଣ 100 ସେଣ୍ଟିମିଟରଟାକୁ କେମିତି ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟିମିଟର କରିଦେଲେ? ନା, ଦେଖନ୍ତୁ, ଆଉ ଗୋଟେ ମ୍ୟାଥମେଟିକ୍ସର ଗୋଟେ ଫର୍ମୁଲା ଅଛି ଯେ ବାମ ସାଇଡ଼୍ରେ ହରିଲେ ଡାହାଣ ପଟେ ବି ସେତିକି ସଂଖ୍ୟା ହରିବା। ଯଦି ବାମ ପଟେ ଯେତିକି ସଂଖ୍ୟା ଗୁଣିବା, ଡାହାଣ ପଟେ ବି ସେତିକି ସଂଖ୍ୟା ଗୁଣିବା। ସେମିତି ଯେତିକି ମିଶାଇବା ସେତିକି ବି ଡାହାଣ ପଟେ ସେତିକି ମିଶାଇବା। ସେମିତି ଯାହା ଫେଡ଼ାଣ ବି ସେଇଆ କରିବା। ସେମିତି ଦେଖନ୍ତୁ, ଏଠି କ'ଣ କଲି, ଗୋଟେ 100 ସେଣ୍ଟିମିଟର କେତେବେଳେ 1 ସେଣ୍ଟିମିଟର ହେଲା ନା 100 ବାଇ 100 ମୁଁ ହରିଲି। ଏପଟେ ଯଦି ମୁଁ 100 ହରିଛି, ସେପଟେ ବି 100 ହରିଲି। ତା ଆମକୁ କେତେ ପଚାରିଛି ନା 25 ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟର କ'ଣ କରିବା? ଏକଟେ ଏକଟା 25 କେମିତି ହେଲା ନା ଏକରେ ମୁଁ 25 ଗୁଣିଲି, ତ ଏପଟେ ବି ମୁଁ 25 ଗୁଣିବି, ଡାହାଣ ପଟେ ବି 25 ଗୁଣିବି। ତାହେଲେ କେତେ ହେଲା ନା 25 ବାଇ 100। ତାହେଲେ 25 ବାଇ 100 ଦଶମିକ ହେଇଗଲା 0.25 ମିଟର। ବୁଝିପାରିଲେ? ଏଇଟା ଆପଣ ଭଲ ରୂପେ ଜାଣିଥିବେ। ମୁଁ ଭିଡ଼ିଓ ମାଧ୍ୟମରେ ବେଶୀ କହୁନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର କେତେ ହେଲା ନା 4 ଇଣ୍ଟୁ 5 ଇଣ୍ଟୁ ପଏଣ୍ଟ।
25 metre ହେଲା। ଏଠି ଦେଖନ୍ତୁ, ତାହେଲେ ଆପଣ କେତେ ହେଲା ନା 20 metre, 20 square metre into 0.25 metre, 2.5 metre। ତାହେଲେ ଆପଣଙ୍କର କେତେ ହେଉଛି ନା ଆପଣଙ୍କର ହେଉଛି 5 ମିଟର କ୍ୟୁ। ଏଠି ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଏଇଠି ଆମର ହେଲା ଘରର କାନ୍ଥ ଟୋଟାଲ ହେଲା 5 ମିଟର କ୍ୟୁ। ହେଲେ ଆପଣ କହିବେ ସାର୍, ଯେଉଁ କବାଟ ଆଉ ଝରକାର ତ ଆମର କିଛି ଲାଗୁନି ଯେ ଏଇଟା ଲାଗୁନି। ହଁ, ସେଇଟା ଆପଣ ଠିକ୍ କଥା। ଏଠି ଆମେ କ'ଣ କରିବା? ଏଇ ଦୁଇଟାକୁ ଫେଡ଼ିଦେବା। ଏଠି ଦେଖନ୍ତୁ ଝରକାର, ଏଠି ଆମେ ଦେଖିଦେବୁ ଟୋଟାଲ ଆମେ କେତେ ଫେଡ଼ିବା। ଏଠି ଦେଖନ୍ତୁ, ଡୋର କେତେ ରହୁଛି ନା 2 ଇଣ୍ଟୁ 1, ଯେତିକି ଚଉଡ଼ାର ଆମ କାନ୍ଥ ବି ସେତିକି ଚଉଡ଼ାର ବସିବ। ସେଥିପାଇଁ ଆମେ କ'ଣ କରିବା? 0.255 metre ଗୁଣିଦେବା। ତାହେଲେ ଆମର କେତେ ହେଉଛି? ଦେ 0.50 ମିଟର କ୍ୟୁ ହେଲା। ସେମିତି ଆମେ ୱିଣ୍ଡୋର କରିଦେବା। ୱିଣ୍ଡୋର କେତେ ହେବ ନା ଦେଖନ୍ତୁ, 1 into 1 into 0.25, ତାହେଲେ କେତେ ହେଲା ନା 0.25 metre cube ହେଲା। ସେମିତି ଟୋଟାଲି ଆମେ ଫେଡ଼ିଦେବା। ଟୋଟାଲି ଆମର କାନ୍ଥ କେତେ ହେବ ନା 5 ଫେଡ଼ାଣ 0.55 plus 0.25 ହେଲେ ଆପଣ କେତେ ହେଉଛି ନା 4.25 metre cube। Totally ଆମର କାନ୍ଥ କେତେ ହେଉଛି ନା 2.5 metre cube। ହେଲେ ମୁଁ କହିଛି ଗୋଟିଏ ମିଟର କ୍ୟୁରେ ଆମର 500 ଇଟା ଲାଗିବ। ତାହେଲେ 4.2.5ରେ କେତେ ଇଟା ଲାଗିବ ନା 4.25 ଗୁଣନ 500। ତାହେଲେ ଆମର କେତେ ହେଉଛି ନା ତାହେଲେ 500 ହେଲେ ଚାରି 2000, 2000 ଏନି 25, 25 ହେଲେ 500, 500, ତାହେଲେ ଆମର 4500 ଇଟା ଲାଗିବ। ବୁଝିପାରିଲେ? ଆପଣ ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ଆପଣ ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟସ୍ କରିବେ। ମୁଁ କମେଣ୍ଟସ୍ କଲେ ମୁଁ ଆଉ ଥରେ ଏବେ ଭଲରେ ବି ବୁଝେଇବି। ଆପଣ ଯଦି କେଉଁଠି ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ସେ ସ୍କ୍ରିନସଟ୍ ଦେବେ, ଏଇ ଜିନିଷଠୁ ଏଇଠି ମୁଁ ବୁଝିପାରିଲିନି, ସେ ଜିନିଷଟାକୁ ମୁଁ ଆରାମସେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇ ପାରିବି। ଯଦି ମୋର କଣ୍ଟେଣ୍ଟଟା ଭଲ ଲାଗିଥିବ, like and share and subscribe କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।